ମୋଟର ସାଇକେଲରେ ଥିଲା ଆଉ ମୁଁ ଯାଇକି କୁନା ଭାଇଙ୍କୁ କହୁଛି, ଆଉ ଏକ୍ସକ୍ୟୁଜ୍ ମି ଅଙ୍କଲ, ଗୋଟେ ନାଇସ୍ ସାମ୍ପୁ ଦେବ। ସେ କହୁଛି, ଆରେ ନାଇସ୍ ସାମ୍ପୁ ବାପା ନାଇଁ। ମୁଁ କହୁଛି ନାଇସ୍, ନାଇସ୍ ମାନେ ଆଚ୍ଛା, ଭଲ, ସୁନ୍ଦର। मूर्ख गाँवली पखाल खिया, तुम कहाँ से समझोगे नाइस का मतलब क्या होता है? ତ ଏ ମୋଟର ସାଇକେଲରେ କୁନା ଭାଇନାଙ୍କ ଭଳିଆ ଗୋଟେ ଦାମିକିଆ ଫିଏଲ୍ ପଡ଼ିଛି। ଆଉ ବଡ଼ କଥା, ଆମେ ସବୁ ଆର୍ଟିଷ୍ଟ ଏହାର ପଛ ସିଟ୍ରେ ବସିଛୁ ଏବଂ ଗାଡ଼ି ସୁନ୍ଦର ଭାବରେ ଚଲାଉଛନ୍ତି ଜ୍ୟୋତି ଭାଇ, ଯେହେତୁ ହିରୋ ନାୟକ, ଏବଂ ଅଭିଷେକ ଅଛନ୍ତି। ଭଲ ସିନେମାଟେ, ନୂଆ ଧରଣର ସିନେମା, ନୂଆ କଥା ଯେ ରିଏଲିଷ୍ଟିକ୍ ଜୋନ୍କୁ ଏବେ ବହୁତ ସିନେମାରେ ପ୍ରାୟୋରିଟି ଦିଆଯାଉଛି। ଏବେକା ସିନେମା ଯେମିତି ଭାବରେ ହେଇଛି, ସେମିତିଆ ସିନେମାଟେ। ଆଉ ବଡ଼ କଥା, ମୋର ଗୋଟେ ସ୍ମୃତି ଯେ ମୁଁ ଗୋଟେ ଷ୍ଟେଜ୍ରେ ପରଫର୍ମ କରୁଥିଲି ହୋଲିରେ, ମୋର ମନେ ଅଛି। ଅଶ୍ୱିନ ଭାଇ ସିଧାସଳଖ ଷ୍ଟେଜ୍ ଉପରକୁ ଆସିଲେ ଆଉ ମୋତେ କହିଲେ ଯେ ଟୁକୁନା, ମୋର ନେକ୍ସଟ ସିନେମାରେ ତୁମେ କରୁଛ, କିନ୍ତୁ କାହିଁକି କ'ଣ ପାଇଁ ପଚାରିବ ନାହିଁ। ମୋତେ ଭଲ ଚରିତ୍ରଟେ ଦେଇଛନ୍ତି, ଦୁବାଇ ଫେରନ୍ତା ପିଲା ମଣ୍ଟୁ, ବହୁତ ବାହାପିଆ ଗପ ଗପୁଛି, ଦୁବାଇରୁ ଫେରିଲେ ଯେମିତି ଗପନ୍ତି। ତ ଏ ଚରିତ୍ର ପାଇକି ମୁଁ ବହୁତ ଖୁସି। ଧନ୍ୟବାଦ ଦେବି ଅଶ୍ୱିନ ଭାଇ, ପ୍ରେରଣା ଆପା ଏବଂ ଏଣ୍ଟାୟାର ଟିମ୍କୁ ଯେ ବହୁତ ସୁନ୍ଦର ଭାବରେ ସିନେମାଟେ କରିଛନ୍ତି। ଆଉ ଏ ସିନେମାରେ ବଡ଼ କଥା ହେଉଛି, ସେମିତି କିଛି ବହୁତ କଥା ନଥିଲେ ବି ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କୁ ଦେଖିବା ପାଇଁ ମୋଟର ସାଇକେଲ ବାଧ୍ୟ। ମୁଁ ଏବେ ବାହାପିଆ ନୁହଁ, ସ୍କ୍ରିନ୍ରେ ବହୁତ ବାହାପିଆ ହେଇଯାଇଛି, ଇଂଲିଶ ଭୁଲଭାଲ କହୁଛି, ବହୁତ ଭଲ ଭଲ କଥା। ମୋଟର ସାଇକେଲ ପ୍ରେମରେ ଆକ୍ଚୁଆଲି ଜଣେ ପଡ଼ିଛନ୍ତି ବୟସ୍କ ବ୍ୟକ୍ତି, ମୁଁ ପଡ଼ିନି। କିନ୍ତୁ ମୁଁ ଦୁବାଇରୁ ଯେହେତୁ ଫେରିଛି, ମୁଁ ଗୋଟେ ପ୍ରେମରେ ପଡ଼ିଛି। ମୁଁ ଏଠି କହିବିନି, ଦର୍ଶକମାନେ ଆସିଲେ ହଲ୍ରେ ଦେଖିବେ, ନିହାତି ଭାବରେ ସେମାନଙ୍କୁ ଭଲ ଲାଗିବ। ଏ ସିନେମାଟି ଭଲ କାହାଣୀଟିଏ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଯୋଉ ଆଜି ଅଡିଓ ରିଲିଜ ହେଇଛି, କୋଉ ଗୀତରେ ଅଛନ୍ତି ଟୁକୁନା?
ମୁଁ କୌଣସି ଗୀତରେ ନାହିଁ, କାହିଁକି ନା ପ୍ରଥମ କଥା ହେଉଛି ମୋତେ ନାଚି ଆସେନି, ସେଇଥିପାଇଁ ମୋତେ ସିନେମାରେ ଗୀତରେ ନିଅନ୍ତିନି। ସତ କଥା, ଆଜି ପର୍ଯ୍ୟନ୍ତ କୌଣସି ମ୍ୟୁଜିକ୍ ଭିଡ଼ିଓ ମୁଁ କରିନାହିଁ। ଯଦି ବି କରିଥିବି, ପ୍ରଥମରୁ ଯେଉଁ ସାଙ୍ଗ ଚାରିଜଣ କଥାବାର୍ତ୍ତା ହେଉଥିବେ, ସେତିକି ସରିଲା ପରେ ମୁଁ ଆଉ ନଥିବି। ଝିଅ ତ ସବୁବେଳେ ମିଳୁଛନ୍ତି, କିନ୍ତୁ ନାଚ ଆସେନି। ସତ କଥା, ମୋର ଯେଉଁଟା ଭୁଲ ମୁଁ ସେଇଟା କହିଦେଉଛି, ମୋତେ ନାଚ ଭଲସେ ଆସେନି। ଆଉ ଏ ଗୀତରେ ମୋର ଦରକାର ବି ନାହିଁ ଏ ସିନେମାରେ, କାହିଁକିନା ମୁଁ ଗୋଟେ ଅଲଗା ଜାଗାରେ ଅଛି, ଅଲଗା ଜୋନର କ୍ୟାରେକ୍ଟର। କାହିଁକିନା ସିନେମାଟା ସବୁବେଳେ ସିକ୍ୱେନ୍ସକୁ ନେଇକି ଗୀତ ହେଇଥାଏ। ତ ଯେହେତୁ ମୁଁ ଅଲଗା ଥିଲି, ସେଥିପାଇଁ ମୁଁ ଅଲଗା ହେଇକି ରହିଛି। କିନ୍ତୁ ଯେତିକି ଚରିତ୍ର ମିଳିଛି ଏବଂ ଯେତିକି ସିନ୍ ମିଳିଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇ ଏବଂ ଏଣ୍ଟାୟାର ଟିମ୍କୁ ମୋତେ ବାଛିଥିବାରୁ ଏବଂ ସୁଯୋଗଟେ ଦେଇଥିବାରୁ।